ହରମୁଜ ଉପରୁ ନିୟନ୍ତ୍ରଣ ହରାଉଛି କି ଇରାନ? ଇରାନ ଲଗାତାର ଭାବରେ ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକ୍ କରିକି ରଖିଥିଲା। ଇରାନ ଏବେ ପର୍ଯ୍ୟନ୍ତ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜରେ ନିଜର ଆଧିପତ୍ୟ ବିସ୍ତାର କରି ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ କାହିଁକି କୁହାଯାଉଛି ଯେ ଧୀରେ ଧୀରେ ଇରାନ ହାତରୁ ଏବେ ହରମୁଜ ଖସିଯିବାକୁ ଆସିଲାଣି କି? ପାଖାପାଖି 80% ଜାହାଜ ଏବେ ବାଇପାସ୍ ରୁଟ୍ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଇରାନ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିକି ରଖିଛି, ସେଇ ବାଟ ନ ଦେଇ ଏବେ ବାଇପାସ୍ ରୁଟ୍କୁ ବ୍ୟବହାର କରୁଛନ୍ତି 80% ଜାହାଜ, ଯେଉଁମାନେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯିବା ଆସିବା କରୁଥିଲେ। ଇରାନକୁ ବାଇପାସ୍ କରି ଓମାନର ଏଇ ରୁଟ୍କୁ ବ୍ୟବହାର କରୁଛନ୍ତି ସେମାନେ। ବାଣିଜ୍ୟିକ ତେଲବାହୀ ଜାହାଜ ଗୁଡ଼ିକ ଏବେ ସ୍ୱାଭାବିକ ଭାବରେ ଯାତ୍ରା କରୁଥିବା ସୂଚନା ମିଳୁଛି। ଇରାନର ବାରମ୍ବାର ବିରୋଧ ଆଉ ଧମକରେ ମଧ୍ୟ କିଛି ପ୍ରଭାବ ପଡ଼ୁନି। ଇରାନ ପାଇଁ ଚିନ୍ତା ବଢ଼ାଇଛି ସିପିଂ ଟ୍ରାକିଂ ଫାର୍ମର ତଥ୍ୟ। ପୂର୍ବରୁ ଟ୍ରମ୍ପ ହରମୁଜକୁ ଆମେରିକାର ନୂଆ ଅଞ୍ଚଳ ବୋଲି ଘୋଷଣା କରିଥିଲେ। ସୋସିଆଲ ମିଡିଆରେ ମାନଚିତ୍ର ବି ସେୟାର କରିଥିଲେ ଟ୍ରମ୍ପ। ଏବେ ହରମୁଜକୁ ନେଇ ଆଉ ଏକ ତଥ୍ୟ ଇରାନ ପାଇଁ ଚିନ୍ତା ବଢ଼ାଇଛି। ବିଶ୍ୱ ବାଣିଜ୍ୟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଏ ବଡ଼ ଖବର ଆସିଛି। ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଉପରେ ଇରାନ ନିଜର ଦାଦାଗିରି ହରାଇବାକୁ ବସିଲାଣି। ଗତ 2 ସପ୍ତାହର ସିପିଂ ଡାଟା ଅନୁଯାୟୀ ପ୍ରାୟ 80%ରୁ ଅଧିକ ବାଣିଜ୍ୟିକ ଆଉ ତେଲବାହୀ ଜାହାଜ ଇରାନର ଜଳସୀମାକୁ ବାଇପାସ୍ କରି ଓମାନର ରୁଟ୍ ବ୍ୟବହାର କରୁଛନ୍ତି। ଆମେରିକା ନୌସେନାର ସୁରକ୍ଷା ବଳୟ ମଧ୍ୟରେ ଜାହାଜଗୁଡ଼ିକ ଏହି ଜଳପଥ ବଦଳାଇବା ପରେ ତେହେରାନର ଆର୍ଥିକ ମେରୁଦଣ୍ଡ ଏବେ ଦୋହଲି ଯାଇଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଏବଂ ଉତ୍ତେଜନା ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏକ ନୂଆ ଚିତ୍ର ସାମ୍ନାକୁ ଆସିଛି। ଯେଉଁ ଜଳପଥ ଦେଇ ସାରା ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ପରିବହନ ହୋଇଥାଏ, ସେଠାରେ ଇରାନର ପ୍ରଭାବ ଏବେ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିଛି। ସିପିଂ ଟ୍ରାକିଂ ଫାର୍ମ କ୍ୟାପ୍ଲରର ସଦ୍ୟତମ ତଥ୍ୟ ଅନୁଯାୟୀ ଗତ 2 ସପ୍ତାହ ମଧ୍ୟରେ 80%ରୁ ଅଧିକ ଜାହାଜ, ଯେଉଁ ଜାହାଜଗୁଡ଼ିକ ଓମାନର ଦକ୍ଷିଣ ସାମୁଦ୍ରିକ ରୁଟ୍କୁ ବ୍ୟବହାର କରୁଛନ୍ତି ଯିବା ଆସିବା କରିବା ପାଇଁ, ଇରାନର ବାରମ୍ବାର ବିରୋଧ ଆଉ ଧମକ ସତ୍ତ୍ୱେ ଜାହାଜଗୁଡ଼ିକ ଓମାନ ଉପକୂଳ ଦେଇ ଯାତାୟାତ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୌତମ ମୋ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଗୌତମ ଦେ। ଗୌତମ, ଇରାନ ଗୋଟେ ଆଧିପତ୍ୟ ବିସ୍ତାର କରିଥିଲା। ଯେବେଠାରୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି, ତା ପରବର୍ତ୍ତୀ ସମୟରେ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକ୍ କରି ନିଜର ଅଧିକାର ସେଠି ସାବ୍ୟସ୍ତ କରୁଥିଲା। କିନ୍ତୁ ଏବେ ଯେଉଁଭଳି ଓମାନର ଏ ବାଇପାସ୍ ରୁଟ୍କୁ ଜାହାଜ ଗୁଡ଼ିକ ବ୍ୟବହାର କରୁଛନ୍ତି ଏବଂ ପାଖାପାଖି 80% ଜାହାଜ ଏଇ ବାଟ ଦେଇ ଯିବା ଆସିବା କଲେଣି, ଇଏ ଇରାନର କୂଟନୀତିକୁ, ଇରାନର ରଣନୀତିକୁ ଏକ ବଡ଼ ଝଟକା ବୋଲି କୁହାଯାଇପାରିବ କି?
ଦେଖନ୍ତୁ ଉଦିତ, ୟା ପୂର୍ବରୁ ଆଉ ଗୋଟିଏ କଥା କହିଦେବା ପାଇଁ ଚାହୁଁଛି। ଯେତେବେଳେ ହରମୁଜ ପ୍ରଣାଳୀକୁ ନେଇ ଯେତେବେଳେ ତଥ୍ୟ ଗୁଡ଼ିକ ଆସୁଥିଲା ଯେ ହରମୁଜ ପ୍ରଣାଳୀ ଦେଇ କୌଣସି ବି ଜାହାଜ ଗୁଡ଼ିକ ପାସ୍ ହୋଇପାରୁନାହିଁ, ଅର୍ଥାତ୍ ସେ ରାସ୍ତା ଦେଇ ଯାଇପାରୁନାହାନ୍ତି, ସେତେବେଳେ ସଙ୍କଟ ଦେଖାଦେଇଥିଲା। ଭାରତ କଥା କୁହନ୍ତୁ, ଭାରତ ମଧ୍ୟ ଗ୍ୟାସ୍ ପାଖରୁ କୁହନ୍ତୁ, ତେଲ କଥା କୁହନ୍ତୁ, ଏମିତି ଅନେକ ସଙ୍କଟ ଦେଇ ଗତି କରିଥିଲା। ବର୍ତ୍ତମାନ ସମୟରେ ଭାରତର ସ୍ଥିତି ସ୍ୱାଭାବିକ ହୋଇଯାଇଛି। ଅନେକ ଯେଉଁ ଦେଶ ଗୁଡ଼ିକ ରହିଛି, ତାଙ୍କର ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇଯାଇଛି। ଆମେ ଟେଲିଭିଜନ ସ୍କ୍ରିନ୍ରେ ଅନେକ ଥର କହିଛୁ ମଧ୍ୟ ଯେ ହରମୁଜ ବର୍ତ୍ତମାନ ସମୟ ମଧ୍ୟ ଇରାନ କବ୍ଜାରେ ରହିଛି, ଆମେରିକା ତାକୁ ନିୟନ୍ତ୍ରଣକୁ ନେବା ପାଇଁ ଚାହୁଁଛି ଏବଂ ଏଇ ଦୁଇଟି ଦେଶ ଅକ୍ତିଆର କରିବା ପାଇଁ ଚାହୁଁଛନ୍ତି। ତେଣୁ ଟକରାଟକରି ଜାରି ରହିଛି ଏବଂ ତିକ୍ତତା ମଧ୍ୟ ଜାରି ରହିଛି। ଯଦି ହରମୁଜକୁ ନେଇ ଏମିତି ଚାଲିଛି, ତାହେଲେ ଆଉ ଯେଉଁ ଦେଶଗୁଡ଼ିକ ଯେଉଁମାନେ ସଙ୍କଟ ଭିତରେ ଦେଇ ଗତି କରୁଥିଲେ, ସେମାନେ ବର୍ତ୍ତମାନ ସମୟରେ କାହିଁକି ଆଉ ସଙ୍କଟ ଦେଇ ଗତି କରୁନାହାନ୍ତି? କମ୍ ସମ୍ ସଙ୍କଟ ହୁଏତ ରହିଛି, କିନ୍ତୁ ତାର ସଦ୍ୟତମ ରିପୋର୍ଟ ଯେଉଁ ଆସିଛି, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଆଉ ହରମୁଜ ବାଟ ଦେଇକି ସବୁ ଜାହାଜ ଗୁଡ଼ିକ ଯାଉନାହିଁ, ଯାହା ରିପୋର୍ଟ ଆସିଛି ଯେ 80%ରୁ ଅଧିକ ଜାହାଜ ହରମୁଜ ପାଖ, ଅର୍ଥାତ୍ ହରମୁଜର ଯାହା କୁହାଯାଉଛି ଦକ୍ଷିଣ ପଟ ରହୁଛି, ହରମୁଜ ରହୁଛି, ତାର ବିକଳ୍ପ ବାଟ ଯାହା ଓମାନର ବାଟ ରହୁଛି, ସେଇ ବାଟ ଦେଇକି ବିକଳ୍ପ ରାସ୍ତା ଦେଇ ଯାଉଛନ୍ତି। ଆମେ ଏଆଇ ପ୍ରତୀକାତ୍ମକ ଚିତ୍ର ଗୋଟିଏ କାଢ଼ିଛୁ, ତାହା ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି ଯେ ଓମାନ ପଟ ଦେଇକି କାହିଁକି ଯାଉଛନ୍ତି। କାହିଁକିନା ଗୋଟିଏ କଥା ରହୁଛି, ଇଏ ହେଉଛି ହରମୁଜ ଷ୍ଟ୍ରେଟ୍ର କଥା ଆମେ କହୁଛୁ। ଏଇ ହରମୁଜ ଷ୍ଟ୍ରେଟ୍ ହେଉଛି, ଇଏ ହେଉଛି ଇରାନର ଆଧିପତ୍ୟ, ଅର୍ଥାତ୍ ଇରାନ ଏହାକୁ ସମ୍ପୂର୍ଣ୍ଣ ଦଖଲ କରିବାକୁ ଚାହୁଁଛି ଯେତେବେଳେ ଆମେରିକା ସହିତ ତିକ୍ତତା ଥିଲା। ତେଣୁ ଏ ପଟ ଦେଇକି ଯେତେବେଳେ ଏଇ ଜାହାଜ ଗୁଡ଼ିକ ଯାଉଛନ୍ତି, ସେତିକିବେଳେ ଇରାନ ଏହାକୁ କବ୍ଜା କରିବା ପାଇଁ ଚେଷ୍ଟା କଲା ଏବଂ ଆମେରିକା ତାର ସୈନ୍ୟବାହିନୀ ମଧ୍ୟ ଏ ସ୍ଥାନରେ ରଖିଲା। ଏବଂ ବାଟ କଥା କୁହାଯାଉଛି, ଆଉ ଟିକେ ସରଳରେ ବୁଝାଇ ଦେଉଛି। ଇଏ ଏଆଇ ପ୍ରତୀକାତ୍ମକ ଚିତ୍ରରେ ଆପଣ ଦେଖୁଛନ୍ତି ଯେ ଇଏ କିଛି ରାସ୍ତା ଅଛି, ଅର୍ଥାତ୍ ଏ ପଟ ଦେଇକି, ଅର୍ଥାତ୍ ଆମର ଓମାନର ବାଟ ଯାହା ଆରବ ସାଗର କଥା କୁହାଯାଉଛି, ସେ ପଟ ଦେଇ କିଛି ଜାହାଜ ଯାଉଛନ୍ତି। ପ୍ରାଥମିକ ଭାବେ କୁହାଗଲା ଯେ 15ରୁ 20% ଜାହାଜ ସେଇ ବାଟ ଦେଇ ଅତିକ୍ରମ କଲେ। ତା ପରବର୍ତ୍ତୀ ସମୟରେ ସୂଚନା ଦିଆଗଲା ଯେ ବର୍ତ୍ତମାନ ସମୟରେ 80% ଜାହାଜ ଯାଉଛି।
ଆଉ ଏକ ଚିତ୍ର ଦେଖାଉଛି। ଇଏ ହେଉଛି ସେହି ସବୁ ଜାହାଜର ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଦେଖାଉଛୁ ଯେ ଯେଉଁ ଦେଶଗୁଡ଼ିକ ସଙ୍କଟ ଦେଇ ଗତି କରୁଥିଲେ ଏବଂ ଇରାନ ଯେତେବେଳେ ଆଧିପତ୍ୟ ବିସ୍ତାର କଲା ଏବଂ ତାପରେ ଟ୍ୟାକ୍ସ ଲଗାଇବାକୁ ଗଲା, ସେତିକିବେଳେ ସେମାନେ ତାର ବିକଳ୍ପ ରାସ୍ତା ଦେଖିଲେ। ବିକଳ୍ପ ରାସ୍ତାରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଇରାନ ଯଦି ବାଟ ଛାଡ଼ିଲା ନାହିଁ, ଏମାନେ ବିକଳ୍ପ ରାସ୍ତା ଦେଖିଲେ, ଏମାନଙ୍କୁ ସାହାଯ୍ୟ କରୁଛି କିଏ? ଏମାନଙ୍କୁ ସାହାଯ୍ୟ ଆମେରିକା କରୁଛି। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ନିଜର ଆଧିପତ୍ୟ ଦେଖାଇବା ପାଇଁ ଚାହୁଁଥିଲେ ଏବଂ ସେତେବେଳେ ସେ ମଧ୍ୟ କହୁଥିଲେ ଯେ ଆମେ ଇରାନର କବ୍ଜାରେ ହରମୁଜକୁ ରଖିବାକୁ ଦବୁ ନାହିଁ। ସେଥିପାଇଁ ସଙ୍କଟ ସ୍ଥିତି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ତଥ୍ୟ ଆସି ପହଞ୍ଚୁଛି ଯେ ଇରାନ ପାଖରୁ ଧୀରେ ଧୀରେ ଇଏ ତାର କବ୍ଜା ଅର୍ଥାତ୍ ତାର ନିୟନ୍ତ୍ରଣ ହରାଇ ବସୁଛି। ଇଏ ହେଉଛି ସେଇ ସ୍ଥାନ, ଅର୍ଥାତ୍ ପ୍ରତୀକାତ୍ମକ ଚିତ୍ର ଦେଖାଉଛି। ଏବଂ ଆଉ ଗୋଟିଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ତଥ୍ୟ କହୁଛି ବିଶ୍ୱର ସମୁଦ୍ର ପଥରେ ଯାଉଥିବା ତେଲର ପ୍ରାୟ ଏକ ପଞ୍ଚମାଂଶ ହରମୁଜ ଦେଇ ଯାଇଥାଏ। ଏହା ସତ, କିନ୍ତୁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଇରାନ ଯେଉଁ ରଣନୀତି ଆପଣାଇଥିଲା, ଇରାନ ଯେଉଁ କଥା କହୁଥିଲା ବାରମ୍ବାର ଯେ ଆମେ ଯାହା ଚାହିଁବୁ ତାହା ହେବ ଏବଂ ଆମେରିକା ଇରାନର ତିକ୍ତତା ଭିତରେ ଅନେକ ଜାହାଜ ଉପରେ ଆକ୍ରମଣ ହୋଇଛି, ପ୍ରତି ଆକ୍ରମଣ ହୋଇଛି, ତାହାର ଚିତ୍ର ମଧ୍ୟ ଆମେ ଦେଖାଇଛୁ। ତେଣୁ ସେମାନଙ୍କର ସୁରକ୍ଷା କଥା ସେମାନେ ଚିନ୍ତା କଲେ, କାହିଁକି ସେଇ ରାସ୍ତା ଦେଇ ଯିବେ ଏବଂ ଟ୍ୟାକ୍ସ ଦେବେ? ହୁଏତ ଯଦି 100% ଜାହାଜ ସେଇ ହରମୁଜ ପ୍ରଣାଳୀ ଦେଇ ଯାଉଥିଲା, ତା ପରବର୍ତ୍ତୀ ସମୟରେ ସେମାନେ କ'ଣ କଲେ ନା ଆମର 20% ଅର୍ଥାତ୍ 20%, 50% ଜାହାଜ ଯାଉ, କିନ୍ତୁ ସୁରକ୍ଷିତ ଭାବେ ଯାଉ। ସେଇଥିପାଇଁ ସେମାନେ ଏ ରୁଟ୍ ପରିବର୍ତ୍ତନ କରିଛନ୍ତି। ଆଉ ଗୋଟିଏ କଥା କୁହାଯାଉଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଦେବା ପାଇଁ ଚେଷ୍ଟା କରାଯାଇଛି ଯେ ଇରାନକୁ ଏଡ଼ାଇ ଓମାନ ପଟେ ଜାହାଜ ଏଇଥିପାଇଁ ଯାଉଛି, ଗୋଟିଏ କଥା ସୁରକ୍ଷା ରହିଛି, ଦ୍ୱିତୀୟ କଥା ରହୁଛି ଯେ ଆଗାମୀ ସମୟରେ ଏ ଦୁଇଟି ଦେଶ ଭିତରେ ଯେତେବେଳେ ଲଢ଼େଇ ତିକ୍ତତା ଜାରି ରହିଛି, ଆଗାମୀ ସମୟରେ ଏମିତି ଗୋଟିଏ ରାସ୍ତା ଖୋଲିଯିବ ଯେ ଓମାନ ଏକ ବିକଳ୍ପ ବାଟ, ଅର୍ଥାତ୍ ଯେଉଁଟା ବର୍ତ୍ତମାନ ବାଇପାସ୍ ରୁଟ୍ କୁହାଯାଉଛି, ସେଇ ହରମୁଜ ଯେତେବେଳେ ବନ୍ଦ ହୋଇଯିବ, ଅର୍ଥାତ୍ ଦୁଇ ଦେଶ କେହି କାହାରି କଥା ମାନିଲେ ନାହିଁ, ହରମୁଜ ବନ୍ଦ ହୋଇଗଲା, ସେଇ ରାସ୍ତା ଦେଇ କେହି ଯାଇପାରିଲେ ନାହିଁ। ତେଣୁ ସେମାନେ ବିକଳ୍ପ ବାହାରିବ ଯେ ହରମୁଜ ପରେ ଓମାନର ଯେଉଁ ବିକଳ୍ପ ବାଟ ରହିଛି ଆରବ ସାଗର, ଅର୍ଥାତ୍ ସେଇ ବିକଳ୍ପ ବାଟ ରହିଛି, ସେଇ ବିକଳ୍ପ ବାଟ ଯଦି 80% ଜାହାଜ ଯାଇପାରୁଛି, ପରବର୍ତ୍ତୀ ସମୟରେ କ'ଣ ହେବ କି ହୁଏତ ଆଉ କିଛି ଦେଶ ଆକ୍ରମଣ କରିପାରନ୍ତି କିମ୍ବା ଇରାନ କ'ଣ ଆକ୍ରମଣ କରିପାରେ, ପରବର୍ତ୍ତୀ ସମୟରେ ତାର ନିଷ୍ପତ୍ତି ସେମାନେ ନେବେ। କିନ୍ତୁ ବର୍ତ୍ତମାନ ଯଦି 80% ଜାହାଜ ଯାଉଛି, ତେଣୁ ଆଗାମୀ ସମୟରେ ଯଦି ହରମୁଜ ଷ୍ଟ୍ରେଟ୍ ସମ୍ପୂର୍ଣ୍ଣ ଭାବେ ଏମାନଙ୍କ ନିୟନ୍ତ୍ରଣରେ ରହୁଛି ଏବଂ ବନ୍ଦ କରିଦିଆଯାଉଛି, ତାହେଲେ ଆଗାମୀ ସମୟରେ ଓମାନ ଏକ ବିକଳ୍ପ ବାଟ, ଓମାନର ବିକଳ୍ପ ବାଟ ସବୁ ଦେଶ ପାଇଁ ଏକ ସୁରକ୍ଷିତ ସ୍ଥାନ ହୋଇପାରେ, ଯେଉଁଥିପାଇଁ ତାଙ୍କ ଭିତରେ ଲଢ଼େଇ ଲାଗିଥିଲେ ବି ଏମାନେ ବିକଳ୍ପ ରାସ୍ତା ଦେଇ ତାଙ୍କର ଜାହାଜ ନେଇପାରିବେ, ବିକଳ୍ପ ରାସ୍ତା ଦେଇ ତାଙ୍କର ତେଲ ଜାହାଜ ନେଇପାରିବେ, ବିକଳ୍ପ ରାସ୍ତା ଦେଇ ଯାହା ଯାହା ସାମଗ୍ରୀ ଗୁଡ଼ିକ ଯାଇଥାଏ ସେସବୁ ନେଇପାରିବେ। ଆଉ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆପଣ ଯେଉଁ କଥା କହିଥିଲେ ସେଇ ପ୍ରଶ୍ନ ମୁଁ ଉତ୍ତର ଦେବା ପାଇଁ ଯାଉଛି ଯେ ଇରାନ ବର୍ତ୍ତମାନ ସମୟରେ ନିୟନ୍ତ୍ରଣ ହରାଉଛି କି? ଏହା ସମ୍ପୂର୍ଣ୍ଣ ଭାବେ ମିଛ କଥା କୁହାଯାଇପାରେ, କାହିଁକିନା ଅନ୍ତର୍ଜାତୀୟ ଗଣମାଧ୍ୟମ ଏ କଥା କହିବା ପାଇଁ ଚେଷ୍ଟା କରିଛି ଯେ ଓମାନର ବିକଳ୍ପ ବାଟ ଦେଇ ଯେଉଁ 80% ଜାହାଜ ଯାଇଛି, ସେଥିରେ ମଧ୍ୟ ଇରାନ ସହଯୋଗ ଥିବା କଥା କୁହାଯାଉଛି। ଇରାନ ସେମାନଙ୍କୁ ସାହାଯ୍ୟ କଲେ ପରବର୍ତ୍ତୀ ସମୟରେ ସେମାନେ ଏହାକୁ ସାହାଯ୍ୟ କରିବେ। କିନ୍ତୁ ଆଉ ଗୋଟିଏ କଥା କୁହାଯାଉଛି ଯେ ଇରାନ ବର୍ତ୍ତମାନ ସମୟରେ ପଛକୁ ଟିକିଏ ହଟିଛି ସତ ଏବଂ ସିଏ ଚେଷ୍ଟା କରୁଛି ଯେ ଆମେରିକା କ'ଣ ନିଷ୍ପତ୍ତି ନେଉଛି। ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ମତ ବଦଳାଉଛନ୍ତି, ତେଣୁ ଆମେରିକା ଯଦି ଇରାନ ଉପରେ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛି, ହଁ।
ତ ଇରାନ ଆଉ ଆମେରିକା ଭିତରେ ଚାଲିଥିବା ଏ ବାଦ ବିବାଦ ବା ଯୋଉ ଜାଗାରେ କେନ୍ଦ୍ରୀଭୂତ ଥିଲା କି ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ଛାଡ଼ିବ କି ନାହିଁ ଏବଂ ଆମେରିକା ବାରମ୍ବାର ଧମକ ଦେବା ପରେ ମଧ୍ୟ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲୁ ନଥିଲା। ଏବେ କୂଟନୀତି ଆଉ ରଣନୀତି ବଦଳାଇଛନ୍ତି। ସେଇ ବାଟ ଦେଇ ଆସୁଥିବା ଜାହାଜ ଗୁଡ଼ିକ ଏବେ ଓମାନର ବାଇପାସ୍ ରୁଟ୍ ଦେଇ ବ୍ୟବହାର କରୁଛନ୍ତି। ତେଣୁ ଇଏ ରଣନୀତି ଉପରେ ଗୋଟେ ବଡ଼ ଝଟକା ବୋଲି ଇରାନ ଉପରେ କୁହାଯାଇପାରିବ, ତେହେରାନ ଉପରେ। ବହୁତ ବହୁତ ଧନ୍ୟବାଦ।